ଭଦ୍ରକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୋଚି ଛକ ଭାୟା ପୁରୁଣା ବଜାର ଭଦ୍ରକ କାଳୀ ପୂର୍ତ୍ତ ବିଭାଗ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟକୁ ନେଇ ରାଜନୀତି। ଏ ରାସ୍ତା କାର୍ଯ୍ୟକୁ ନେଇ ଭଦ୍ରକ ବିଧାୟକ ଏବଂ ଭଦ୍ରକ ପୌରାଧ୍ୟକ୍ଷାଙ୍କ ଗୋଷ୍ଠୀ ମଧ୍ୟରେ ଚାଲିଥିବା ବାକ୍ଯୁଦ୍ଧ ଗତକାଲି ସନ୍ଧ୍ୟାରେ ଆନ୍ଦୋଳନର ରୂପ ନେଇଥିଲା। 2 ଦିନ ପୂର୍ବରୁ ଭଦ୍ରକ ପୌରାଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ବିଜେଡି କାଉନସିଲରମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ଏପଟେ ଗତକାଲି ପୌରାଧ୍ୟକ୍ଷ ଗୁଲମକ୍କି ହବିବଙ୍କ ନେତୃତ୍ୱରେ ଏକ ରାଲି କରାଯାଇଥିଲା। ନିର୍ମାଣାଧୀନ ରାସ୍ତା 30 ଫୁଟ ଓସାର ହେଉନାହିଁ ଏବଂ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ କରିଥିଲେ। ପୁରୁଣା ବଜାରଠାରୁ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଦାବିପତ୍ର ଦେଇଥିଲେ। ପଦଯାତ୍ରାରେ ଭଦ୍ରକ କଂଗ୍ରେସ ନେତାମାନେ ମଧ୍ୟ ସାମିଲ ହୋଇଥିଲେ। ତେବେ ପୌରାଧ୍ୟକ୍ଷ ଏବଂ କଂଗ୍ରେସ ନେତାଙ୍କ ସହିତ ଆଲୋଚନା କରି ରାସ୍ତା କାର୍ଯ୍ୟ ଠିକ୍ ଭାବେ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଯେ ଆଜି ଯେତିକି ଲୋକ ଏହି ପଦଯାତ୍ରାରେ ସାମିଲ ହେଲେ, ଚାଲିକି ଆସିଲେ, ତାଙ୍କର ଗୋଟିଏ ଡିମାଣ୍ଡ ଥିଲା ଯେ ମୋଚି ଛକରୁ ମା ଭଦ୍ରକାଳୀ ରାସ୍ତାଟା ଚଉଡ଼ା ହଉ, କିନ୍ତୁ 30 ଫିଟ୍ ଚଉଡ଼ା ହଉ। ଯୋଉଠି ଏବେ କାମ ଚାଲିଛି 30 ଫିଟ୍, ସେଠି ବି ନିମ୍ନମାନର କାମ ଚାଲିଛି, ଯୋଉଟା ଆମେ ସାରଙ୍କୁ ଜଣେଇଲୁ। ସେ ଅଫିସର୍ସ ମାନଙ୍କୁ ବି ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ ଗୋଟେ ଟିମ୍ ସେ କରିକି ସେଠି ରହିବେ, ମାନେ ଯୋଉଠି ନିମ୍ନମାନର କାମ ହେଉଛି ସେଟା ତଦାରଖ କରିବେ।
ଥିଲା, ଆମେ ଜିଲ୍ଲାପାଳଙ୍କୁ ପୁରୁଣା ବଜାର ପାଖରୁ ପଦଯାତ୍ରା କରି ଆସିଥିଲୁ। ସର୍ବଦଳୀୟ ସମସ୍ତେ ମିଶି ପୁରୁଣା ବଜାର ବାସିନ୍ଦା ମାନେ ସମସ୍ତେ ଆସିଥିଲେ ଯେ ମା ଆମର ମୋଚି ଛକ ଠାରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ଯେଉଁ ରୋଡ଼ ଆମେ ସବୁବେଳେ ଦାବି କରି ଆସୁଛୁ, ଦୀର୍ଘ 16 ମସିହାରୁ ଦାବି କରି ଆସୁଛୁ ଯେ ରୋଡ଼ର ପ୍ରଶସ୍ତିକରଣ କରାଯାଉ ଆଉ ଭଲସେ ଗୋଟେ ରୋଡ଼ ତିଆରି କରାଯାଉ।
ତାଙ୍କର ସେଠି ରିକ୍ୱେଷ୍ଟ ଅଛି କି ୱାଇଡ୍ ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ପ୍ରାଇଭେଟ ଲ୍ୟାଣ୍ଡ ଆକ୍ୱିଜିସନ କରିକି ମଧ୍ୟ ସେଠି କାମ କରାଯାଉ। ତ ରିସେଣ୍ଟଲି ତାର ଯୋଉ ଆଧା ରାସ୍ତା ଥିଲା ଉତ୍ତର ବାହିନୀ ଟୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ଆରଡି ପାଖରେ ଥିଲା, ସେଟା ଆରଏନବି ଟେକ୍ ଓଭର କରିଛି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ କ୍ରମେ। ତ ଏଣ୍ଟାୟାର ଯୋଉ ଆମର ପୁରୁଣା ବଜାରକୁ ନେଇକି ମା ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତା ଅଛି, ତାକୁ ଆମର ପ୍ଲାନ୍ ଅଛି ନେକ୍ସଟ ଫେଜରେ ତାକୁ କରିବା ପାଇଁ ସେ ଫେଜରେ ତାକୁ ଇନକ୍ଲୁଡ କରାଯିବ।